ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ମେଡ଼ିସିନ ଷ୍ଟୋର ଯାଞ୍ଚ ବେଳେ ଷ୍ଟୋର ଭିତରୁ ବାହାରିଲା ମଦ। ଦୋକାନ ସିଲ୍, ମାଲିକ ଥାନାରେ ଅଟକ। ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଭଦ୍ରକ ଟାଉନ ଥାନା ଅଧୀନସ୍ଥ ବାଇପାସ୍ ଛକରେ ଦେଖାଯାଇଛି। ଏଠାରେ ବୀରେନ ମହାପାତ୍ର ନାମକ ଜଣେ ବ୍ୟକ୍ତି ଆଜକୁ 20 ବର୍ଷରୁ ଅଧିକ ହେବ ମେଡ଼ିସିନ ଷ୍ଟୋର କରିଥିଲେ। ତେବେ ତାଙ୍କ ଲାଇସେନ୍ସ ଗତ 2022ରୁ ଶେଷ ହୋଇଯାଇଥିଲେ ମଧ୍ୟ ସେ ଲାଇସେନ୍ସ ନବୀକରଣ ନ କରି ମେଡ଼ିସିନ ଷ୍ଟୋର ଚଳାଉଥିଲେ। ତେବେ ଏହି ଖବର ପାଇ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ଜଗନ୍ନାଥ ମଲ୍ଲିକ ଏବଂ ଡ୍ରଗ୍ସ ଇନ୍ସପେକ୍ଟର ଦୀପକ ଜେନା ଓ ତାଙ୍କ ଟିମ୍ ସେହି ମେଡ଼ିସିନ ଷ୍ଟୋରରେ ପହଞ୍ଚିଥିଲେ ଏବଂ କାଗଜପତ୍ର ଯାଞ୍ଚ ଆରମ୍ଭ କରୁଥିଲେ। ତେବେ ଏହି ସମୟରେ ଷ୍ଟୋର ଥାକରେ ଗୋଟିଏ ମଦ ବୋତଲ ଥିଲା। ଏହା ଦେଖି ସେମାନଙ୍କର ସନ୍ଦେହ ହେବାରୁ ସେ ଅଧିକ ଯାଞ୍ଚ କଲେ ଏବଂ ଭଦ୍ରକ ଟାଉନ ପୋଲିସକୁ ଖବର ଦେଇଥିଲେ। ତେଣୁ ପୋଲିସ ପହଞ୍ଚି ତନଖି କରିବା ପରେ ତିନି ପେଟି ମଦ ବାହାରିଥିଲା। ଫଳରେ ପୋଲିସ ବେଆଇନ ମଦକୁ ଜବତ କରିବା ସହିତ ଷ୍ଟୋର ମାଲିକଙ୍କୁ ଥାନାକୁ ଆଣି ଅଟକ ରଖି ଅଧିକ ପଚରାଉଚରା କରୁଛି। ସେହିପରି ଯାଞ୍ଚ ବେଳେ 15ଟି ମେଡିସିନ, 14ଟି ଡକୁମେଣ୍ଟ ମଧ୍ୟ ଜବତ କରିଥିବା ଡ୍ରଗ୍ସ ଇନ୍ସପେକ୍ଟର କହିଛନ୍ତି। ସେହିପରି ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ କରୁଥିବା ଟାଉନ ଥାନା ଅଧିକାରୀ କହିଛନ୍ତି।
ଯିଏ ଅଛନ୍ତି ଭଦ୍ରକର ଦୀପକ ଜେନା, ସିଏ ତାଙ୍କ ନେତୃତ୍ୱରେ ଆମକୁ ପୋଲିସ ରିକ୍ୱିଜିସନ୍ ଦେଇଥିଲେ। ତାଙ୍କ ରେଡ୍ ଟାଇମ୍ରେ ପୋଲିସ ଆସିଷ୍ଟାନ୍ସ ପାଇଁ ଆମ ପୋଲିସ ପ୍ରେଜେନ୍ସରେ ରେଡ୍ କରିବା ସମୟରେ ଶ୍ରୀ ଗଣେଶ ଯେଉଁ ମେଡ଼ିସିନ ଷ୍ଟୋର ଅଛି ବାଇପାସ୍ ନିକଟରେ, ସେଠୁ ଆପଣଙ୍କର ମଦ ବାହାରିଲା।
ଆଜି ଆମର ଡ୍ରଗ୍ସ ଟିମ୍ ଭଦ୍ରକ ଟାଉନରେ ରେଡ୍ କରୁଥିବା ଟାଇମ୍ରେ ଗୋଟେ ବିନା ଲାଇସେନ୍ସରେ ଚାଲୁଥିବା ମେଡ଼ିସିନ ଷ୍ଟୋର ଆଇଡେଣ୍ଟିଫାଏ କଲେ। ଆଉ ସେ ଲୋକର ଭ୍ୟାଲିଡ୍ ଡ୍ରଗ୍ ଲାଇସେନ୍ସ ନଥିଲା। ସେଥିପାଇଁ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁସାରେ ଆମ ଅଫିସର ସିଜର କଲେ। ସେହି ରେଡ୍ ଟାଇମ୍ରେ ସେ ଦୋକାନରେ ବହୁତ ପରିମାଣର ପାଖାପାଖି 12 ଲିଟର ଖଣ୍ଡେ ଲିକର ଆଇଡେଣ୍ଟିଫାଏ କଲେ।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।